ହଠାତ୍ ବଦଳିଗଲା ଫାଇନାଲ ଭେନ୍ୟୁ। ଏବେ ଚିନ୍ନାସ୍ୱାମୀ ନୁହେଁ, ଧରମଶାଳାରେ ହେବ କ୍ୱାଲିଫାୟର। ଏହି ଗ୍ରାଉଣ୍ଡରେ ହେବ ଫାଇନାଲ ମ୍ୟାଚ୍। ଆଇପିଏଲ୍ 2026 ସମ୍ପର୍କରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବେଙ୍ଗାଲୁରୁ ଫ୍ୟାନ୍ସକୁ ଲାଗିଛି ବଡ଼ ଝଟକା, କାରଣ ଏହି ସିଜନର ଫାଇନାଲ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ ନାହିଁ। ଗ୍ରାଣ୍ଡ ଫିନାଲେ ଏବେ ଗୁଜରାଟର ଅହମ୍ମଦାବାଦରେ ଥିବା ବିଶ୍ୱର ସର୍ବବୃହତ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବାର ନିଷ୍ପତ୍ତି ନିଆଯାଇଛି। ପ୍ରତ୍ୟେକ ଆଇପିଏଲ୍ ଫାଇନାଲ ମ୍ୟାଚ୍ ଡିଫେଣ୍ଡିଂ champion ଦଳର ଘରୋଇ ଗ୍ରାଉଣ୍ଡରେ ଖେଳାଯାଏ। କିନ୍ତୁ ଆଜି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ସମସ୍ତ ପ୍ଲେ ଅଫ୍ ମ୍ୟାଚ୍ ପାଇଁ ସ୍ଥାନଗୁଡ଼ିକର ତାଲିକା ମଧ୍ୟ ପ୍ରକାଶ ପାଇଛି। ଏହି ତିନୋଟି ସହରରେ ପ୍ଲେ ଅଫ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଧର୍ମଶାଳା ଷ୍ଟାଡିୟମରେ କ୍ୱାଲିଫାୟର 1 ଖେଳାଯିବ। ଏଲିମିନେଟର ଏବଂ କ୍ୱାଲିଫାୟର 2 ମ୍ୟାଚ୍ ପାଇଁ ଚଣ୍ଡିଗଡ଼ର ମୁଲାନପୁର ଷ୍ଟାଡିୟମ ଚୟନ କରାଯାଇଛି। ସେହିପରି ପରେ ଦୁଇ ଫାଇନାଲିଷ୍ଟ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ। ତେବେ କାହିଁକି ହଠାତ୍ ଫାଇନାଲ ସ୍ଥାନ ପରିବର୍ତ୍ତନ କରାଗଲା? ବିସିସିଆଇ ଆଇପିଏଲ୍ ଫାଇନାଲର ସ୍ଥାନକୁ ହଠାତ୍ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ସୂଚନା ଅନୁଯାୟୀ, ରାଜନୈତିକ ବିବାଦ ଯୋଗୁଁ ବୋର୍ଡକୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିଲା। ଏହି ଗ୍ରାଉଣ୍ଡରେ ଆଇପିଏଲ୍ 2026ର ପ୍ରଥମ ମ୍ୟାଚ୍ ପରେ ଜଣାପଡ଼ିଲା ଯେ ବିଧାୟକମାନେ ଦାବି କରୁଥିଲେ ଯେ ପ୍ରତ୍ୟେକ ବିଧାୟକ ଅତି କମ୍ରେ ପାଞ୍ଚଟି ଟିକେଟ୍ ପାଇବା ଉଚିତ। ସେମାନେ ଜନସାଧାରଣଙ୍କ ପ୍ରତିନିଧି ଏବଂ ଟିକେଟ୍ ପାଇଁ ଧାଡ଼ିରେ ଅପେକ୍ଷା କରିବା ଉଚିତ ନୁହେଁ। ଆଉ ଗତ ବର୍ଷ ସମସ୍ତେ ଜାଣିଥିବେ ଯେ ଚିନ୍ନାସ୍ୱାମୀରେ ଯେଉଁଭଳି ଭାବେ ଷ୍ଟାମ୍ପିଡ୍ ହୋଇଥିଲା, ଯାହାକି ଆରସିବି ଟିମ୍ ପାଇଁ ଏକ ବଡ଼ ବିପଦ ହୋଇ ଆସିଥିଲା। ଟିକେଟ୍ର ଅପବ୍ୟବହାର ଅଭିଯୋଗ ଆସିବା ପରେ ଏହି ପ୍ରସଙ୍ଗ ଜୋର ଧରିଥିଲା। ଏହି ବିବାଦ ବିସିସିଆଇ ନିକଟରେ ପହଞ୍ଚିବା ପରେ ଫାଇନାଲ ସ୍ଥାନ ପରିବର୍ତ୍ତନ କରାଗଲା। ଆଇପିଏଲ୍ 2026 ଫାଇନାଲ କେବେ ଅନୁଷ୍ଠିତ ହେବ? ଆଇପିଏଲ୍ 2026 ଫାଇନାଲ ମେ 31 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହା ପୂର୍ବରୁ କ୍ୱାଲିଫାୟର 1 ମେ 26 ତାରିଖରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏଲିମିନେଟର ମ୍ୟାଚ୍ ମେ 27ରେ ଖେଳାଯିବ। ସେହିପରି କ୍ୱାଲିଫାୟର 2 ମେ 29 ତାରିଖରେ ଖେଳାଯିବ। କ୍ୱାଲିଫାୟର 1 ପରେ ବିଜେତା ଦଳ ଫାଇନାଲକୁ ଯିବ, ଯେତେବେଳେ ପରାଜିତ ଦଳ କ୍ୱାଲିଫାୟର 2 ସହ ଖେଳିବ। କ୍ୱାଲିଫାୟର 2 ଏଲିମିନେଟରରେ ବିଜେତା ଦଳ ଏବଂ କ୍ୱାଲିଫାୟର 1ରେ ପରାଜିତ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ତେବେ ଦେଖାଯାଉ ଚଳିତ ବର୍ଷ ଆଇପିଏଲ୍ର ଫାଇନାଲ ମ୍ୟାଚ୍ରେ କେଉଁ ଟିମ୍ ଯାଉଛି ଆଉ କେଉଁ ଟିମ୍କୁ ଏଥର ବିଜୟ ମୁକୁଟ ମିଳୁଛି। Bureau report, Argus digital.